ନମସ୍କାର। ଆଜି ଏପ୍ରିଲ 7 ବିଶ୍ୱ ସ୍ୱାସ୍ଥ୍ୟ ଦିବସ। ଆପଣମାନଙ୍କ ସମସ୍ତଙ୍କୁ ଶୁଭେଚ୍ଛା। ଆପଣମାନେ ଆଜି ଦିନରେ ସୁସ୍ଥ ରୁହନ୍ତୁ। ଆଉ ଆଜିର ଦିନଟି ଆମେ କାହିଁକି ପାଳନ କରୁଛେ, ସେ ବିଷୟରେ ଆଜି କିଛି କଥା ହେବ। ଆଜି ଏପ୍ରିଲ 7 ତାରିଖରେ ହିଁ WHO, World Health Organization, 1948 ମସିହାରେ ଜେନେଭାଠାରେ ଫର୍ଷ୍ଟ ଟାଇମ୍ ଆରମ୍ଭ କରିଥିଲା ୱାର୍ଲଡ ହେଲ୍ଥ ଡେ, ଯେଉଁଟାକି ଆଜି ତାର ଆନିଭର୍ସରୀ କହିଲେ ହେବ। ତ ଆମେ ବିଶ୍ୱରେ ଏହି ଦିନଟିକୁ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ହିସାବରେ ପାଳନ କରୁ। ଏଇ ବିଶ୍ୱ ସ୍ୱାସ୍ଥ୍ୟ ଦିବସରେ ଆମେ ସମସ୍ତଙ୍କୁ ଆୱାର କରିବାକୁ ଚାହୁଁ ଯେ ଆମର ହେଲ୍ଥ, ଆମର ସ୍ୱାସ୍ଥ୍ୟ କେତେ ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ, ଯେଉଁଥିରେ କି ଆମର ବିଶ୍ୱର ସବୁ ସୁଖ ଶାନ୍ତି ନିର୍ଭର କରେ। ତ ବିଶ୍ୱରେ ଆମେ କ'ଣ ସଚେତନତା ଆଣିବା, କେଉଁ ଦିଗରେ ସଚେତନତା ଆଣିବା ସ୍ୱାସ୍ଥ୍ୟର, ଆମେ ଯେମିତି ଫିଜିକାଲ ହେଲ୍ଥ ହଉ କି ମେଣ୍ଟାଲ ହେଲ୍ଥ ହଉ କି ସୋସିଆଲ ହେଲ୍ଥ ହଉ, କେଉଁ ଉପରେ ଆଣିବା, ତ ଆମର ଏଇ ତିନୋଟି ଦିଗ ପ୍ରତି କେମିତି ଆୱାର କରିବା ଲୋକମାନଙ୍କୁ, ସେଇ ବିଷୟରେ ହିଁ କଥା ହେବା। ନିଶ୍ଚିତ ଭାବରେ ବର୍ତ୍ତମାନର ଯେଉଁ ପରିସ୍ଥିତିରେ ପଲ୍ୟୁସନ୍ ଅଛି, ସେଥିରେ ଆମେ ପିଓର ଏୟାର ପାଉନେ। ଆଉ ଏଇ ପିଓର ଏୟାର ପାଇବା କିମ୍ବା ଆମର ଯେଉଁଟାକି ଜଳ, ୱାଟର, ପିଓର ୱାଟର ପାଇବା, କେମିତି ପିଓର ୱାଟର ପାଇବା ଏବଂ ଯେଉଁଟା ଆମର ଶୁଦ୍ଧ ଖାଦ୍ୟ, ମାନେ ଆମର ଲୋକାଲ ଫୁଡ଼, ଯେଉଁଥିରେ କି ଆଡଲ୍ଟରେସନ୍ ହେଇନଥିବ, ପେଷ୍ଟିସାଇଡ୍ସ ହେଇନଥିବ, ତ ସେଇ ଭଳିଆ ଆମେ କେମିତି ଫୁଡ଼୍ ପାଇବା। ମାନେ ତିନୋଟି ଜିନିଷ, ପିଓର ଏୟାର, ପିଓର ୱାଟର ଆଉ ପିଓର ଫୁଡ଼୍, ଏଇ ତିନୋଟି ଜିନିଷ କେମିତି ଆମକୁ ଆଭେଲେବୁଲ୍ ହେବ। ଆମେ ଆମର 2024ର ଯେଉଁ ଥିମ୍ ଅଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର, ମାଇ ହେଲ୍ଥ ମାଇ ରାଇଟ୍, ତାର ଯେଉଁ ସ୍ଲୋଗାନ ଅଛି, ଥିମ୍ ଅଛି, ସେଇଟା ହେଉଛି ମାଇ ହେଲ୍ଥ ମାଇ ରାଇଟ୍। ତ ମାଇ ହେଲ୍ଥ ମାନେ ମୋ ହେଲ୍ଥର ଯେଉଁ ରେସ୍ପନ୍ସିବିଲିଟି ହେଉଛି ମୋର। ମୁଁ ନିଶ୍ଚିତ ଭାବରେ ଭଲ ଖାଦ୍ୟ ଖାଇବି ଆଉ ମୋତେ ଏଇ ଖାଦ୍ୟଟା ଦରକାର। ଏଇ ଖାଦ୍ୟ ତ ଆମେ କେମିତି କ'ଣ କଲେ ଆମେ ସୁଷମ ଖାଦ୍ୟ ପାଇବା? ତ ବର୍ତ୍ତମାନର ଯେଉଁ ପରିସ୍ଥିତିରେ ଆମେ ଦେଖୁଛେ, ଜଙ୍କ ଫୁଡ଼ ମାର୍କେଟରେ ବହୁତ ପରିମାଣରେ ମିଳୁଛି ଆଉ ଲୋକମାନେ ଯେଉଁ ହୋମ୍ କୁକ୍ଡ ଫୁଡ଼, ଯେଉଁଟା ଘରେ ରନ୍ଧା ହେଉଛି, ସେଇ ଖାଦ୍ୟଠୁ ଦୂରେଇ ଯାଉଛନ୍ତି। ତ ଏଇ ସମୟରେ ଆମେ ନିଶ୍ଚିତ ଭାବରେ ଆଶା କରିବା ଯେ ସରକାର ଯେମିତି ଏଇଭଳିଆ ଫାଷ୍ଟ ଫୁଡ଼, ଯେଉଁଟାକି ଆମର କମିଂ ଜେନେରେସନକୁ ନଷ୍ଟ କରିଦେଉଛି, ଆମର ଯେଉଁ କୋଲ୍ଡ ଡ୍ରିଙ୍କସ୍ ହଉ କିମ୍ବା ବିଭିନ୍ନ ପ୍ରକାରର ରଙ୍ଗ ଦେଇକି ଯେଉଁ ଫୁଡ଼ ତିଆରି ହେଉଛି, ଶସ୍ତାରେ ମିଳୁଛି ରାସ୍ତା କଡ଼ରେ, ସେଇଗୁଡ଼ାକ ଯେମିତି ବନ୍ଦ ହଉ ଆଉ ତା ଜାଗାରେ ସେଇ ଜିନିଷ ଗୁଡ଼ାକରେ ଟ୍ୟାକ୍ସ ବେଶୀ ଦିଆ ହେଇଯାଉ, ଯେଉଁଥିରେ କି ସେମାନେ ସେଟା ଏତେ ପରିମାଣରେ ବିକ୍ରି କରିପାରିବେନି। ଆଉ ଯେଉଁ ଲୋକାଲ ଭେଣ୍ଡର ବିକୁଛନ୍ତି, ଯେଉଁମାନେ ଭଲ ପନିପରିବା, ଫ୍ରୁଟ୍ସ ବିକୁଛନ୍ତି, ସେମାନଙ୍କୁ ପ୍ରମୋଟ କରାଯାଉ ଭଲ ଦୋକାନ ଦେଇକି, ଯେମିତି ଆଭେଲେବିଲିଟି ରହୁ ଲୋକଙ୍କ ପାଖରେ। ତାହେଲେ ଆମେ କିଛି ପରିମାଣରେ ଏଇ ବିଶ୍ୱ ସ୍ୱାସ୍ଥ୍ୟ ଦିବସରେ କିଛିଟା ହେଲ୍ପ କରିପାରିବା। ଆଉ ଆମର ଯେଉଁ ଅଛି ପାଣିର ସମସ୍ୟା, ବହୁତ ଜାଗାରେ ପାଣିର ସମସ୍ୟା ହେଉଛି। ଏ ପାଣିର ସମସ୍ୟା ଦୂର କରିବା ପାଇଁ ଆମେ ନିଶ୍ଚିତ ଭାବରେ ସେଇ ଜାଗାର ସରକାରଙ୍କୁ ଅନୁରୋଧ କରିବା ଯେ ପାଣିର ସମସ୍ୟା ଯେମିତି ବିଭିନ୍ନ ପ୍ରକାର କ୍ଲୋରିନ୍ ଆଉ ବିଭିନ୍ନ ପ୍ରକାର ଜିନିଷ ମିଶା ହେଉଛି ପାଣିରେ, ଶୁଦ୍ଧ ପାଣି ମିଳୁ। ଏଇଟା ଅଧିକାର ସମସ୍ତଙ୍କର, ଏଇଟା ସମସ୍ତଙ୍କର ରାଇଟ୍, ଶୁଦ୍ଧ ପାଣି, ଶୁଦ୍ଧ ଏୟାର। ତ ଏଇ ସଚେତନତା ପାଇଁ ଆମେ ଏଇ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳନ କରୁଛେ।